ମା ମଝିଘରିଆଣୀଙ୍କ ହୁଣ୍ଡିରୁ ମିଳିଲା ୧,୪୩୬,୯୬୩ ଟଙ୍କା, ସୁନା 38 ଗ୍ରାମ, ରୂପା ୨ କେଜି ୫୦୫ ଗ୍ରାମ, ବିଦେଶୀ ମୁଦ୍ରା 12ଟି। ତେବେ ରାୟଗଡ଼ା ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ହୁଣ୍ଡି ଆଜି ଗଣତି କାର୍ଯ୍ୟକ୍ରମ ଶେଷ ହୋଇଛି। 8 ଘଣ୍ଟା ଧରି 200ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ଗଣତି କାମରେ ଜାରି ରହିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ଏହି ଗଣତି ଶେଷ ହୋଇଥିଲା ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଏହି ଟଙ୍କା ଗଣତି ଶେଷ ହୋଇଥିବା ଆଜି ରାତି 7ଟା ସମୟରେ ଜଣାପଡ଼ିଥିଲା। ତେବେ ହୁଣ୍ଡିରୁ ୧,୪୩୬,୯୬୩ ଟଙ୍କା ମିଳିଥିଲା ଏବଂ ସୁନା ଏଥିରେ 38 ଗ୍ରାମ, ରୂପା ୨ କେଜି ୫୦୫ ଗ୍ରାମ, 12ଟି ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ତେବେ ଏହି ଟଙ୍କା ଭକ୍ତମାନେ ପ୍ରଦାନ କରିଛନ୍ତି। ଦୀର୍ଘ ଜାନୁଆରୀ ମାସରେ ଗଣତି କାର୍ଯ୍ୟକ୍ରମ କରାଯାଇଥିଲା। ପୁଣି ପରେ ପୁଣି ଆଜି ଜୁଲାଇ ମାସ 7 ତାରିଖରେ ଏହି ଗଣତି କରାଯାଇଛି। ତେବେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଆଙ୍କର ଦର୍ଶନ ନିମନ୍ତେ ଶାନ୍ତି ଶୃଙ୍ଖଳା ରଖାଯାଇଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତି। ଦୂର ଦୂରାନ୍ତରୁ ମଧ୍ୟ ମାଆଙ୍କୁ ନିକଟକୁ ଦର୍ଶନ କରିବା ସକାଶେ ମାନସିକଧାରୀମାନେ ଆସିଥାନ୍ତି ଏବଂ ହୁଣ୍ଡିରେ କିଛି ଟଙ୍କା ମଧ୍ୟ ପକାଇଥାନ୍ତି। ତେବେ ମାଆଙ୍କର ଶ୍ରଦ୍ଧା, ମାଆଙ୍କର ଚାହିଦା ସମସ୍ତଙ୍କ ପାଖରେ ରହିଛି। ଏଥିପାଇଁ ଦୂର ଦୂରାନ୍ତରୁ ଆସି ମାଆଙ୍କର ହୁଣ୍ଡିରେ ଏତେ ପରିମାଣର ଟଙ୍କା ପକାଇଥାନ୍ତି ବୋଲି ଏଠାକାର ସମସ୍ତ ମନ୍ଦିର କମିଟି ତରଫରୁ ମଧ୍ୟ କୁହାଯାଇଥିଲା। ତେବେ କଡ଼ା ସୁରକ୍ଷାରେ ଗଣତି କାମ କରାଯାଇଥିଲା। ଦୀର୍ଘ 8 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିଲା।